କାଳେ ବାରିକି ଆସିବେ, ତେଣୁକରି ଆଲୁଅଟା ଦେଇଦେବା ସେପଟେ।
କାଳେ କଦଳୀ ଗଛ ଟିକେ ଖାଇଦେବେ ନା? ହେଁ, ସେଥିପାଇଁ।
ଆଲୁଅଟା ଦେଖିଲେ ଆଉ ଆସିବେନି ନା, କହିବେ ଏଠି କ'ଣ ଘର ଦ୍ୱାର ଅଛି।
ହାତୀଙ୍କୁ କ'ଣ ଏମିତି ଦେଖାଯିବନି ଘର ଦ୍ୱାର? 2 ବର୍ଷ ପତ୍ର ଦେଖୁନୁ, ମରି ମରି ଆଇଲାଣି ନା?
ଫୁଲ ତ ହଉଛି, ପତ୍ର।
ହଁ, କେତେଟା ଗାର ପଡ଼ିଲାଣି? 1, 2, 3, 4, 5, 6, 7, 8। ହାଲ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଳି ଥାନ୍ତୁ। ତ ଆଜି ହେଉଛି ସାଙ୍ଗମାନେ, ପାଗ ପୁରା ଅଲଗା ପ୍ରକାର ହେଇଛି। ତ ସକାଳୁ ସକାଳୁ ପୁରା ପବନ ପୁରା ଜୋର ହେଉଛି, ତା ସାଙ୍ଗେ ଲଘୁଚାପ ତ ଅଛି ସାଙ୍ଗମାନେ। ଆଉ ପୁରା ହେଇ ଯୋଗୁଁ ମାନେ ବାଦଲ ସବୁଆଡ଼େ ପୁରା ଘୋଡ଼େଇ ହେଇକି ରଖିଛି। ଆଉ ଗୋଟେ କଥା ଦେଖନ୍ତୁ, ଘୋଡ଼ି ଦୁଇଟା ଉଡ଼ୁଛନ୍ତି। ତ ଆପଣଙ୍କୁ ଦେଖାଯାଉଥିବ କି ନାହିଁ ମୁଁ ଜାଣିନି। ଏଇଠି ଦେଖନ୍ତୁ, ଦୁଇଟା ଘୋଡ଼ି ଉଡ଼ୁଛନ୍ତି। ଏଇଠି ଗୋଟେ ଉଡ଼ୁଛି, ଆଉ ଗୋଟେ ଘୋଡ଼ି କୁଆଡ଼େ ଗଲା? ତ ସେଇଠି ଦୁଇଟା ଘୋଡ଼ି ଥିଲା, ଆଉ ଗୋଟେ ଘୋଡ଼ି ତଳକୁ ପଡ଼ିଗଲାଣି। ମାନେ ପବନ ଟିକେ ଟିକେ ହେଲେ ମାନେ ଘୋଡ଼ି ଛଡ଼ା ସାଙ୍ଗେ ସାଙ୍ଗେ। ତ ସେତେବେଳେ ସାଙ୍ଗମାନେ, ଛୁଆବେଳେ ଆମେ ୱେଟ୍ କରିଥିବୁ କେତେବେଳେ ପବନ ହେବ, ଛାତ ଉପରେ ଯାଇକି ବସିଥିବୁ। ତ ପବନ ଟିକେ ହେବ ମାନେ ଘୋଡ଼ି ଛାଡ଼ିବାକୁ ଇଚ୍ଛା ହୁଏ। ଏଇଟା ଆଉ ନଟେଇ ହେରିକା ସବୁ ଅଛି, କିନ୍ତୁ ଘୋଡ଼ି କିଣିବାକୁ ଆଉ ଇଚ୍ଛା ହେଉନି। ତା ସେତେବେଳେ ଗୋଟେ ବୟସ ଥାଏ ଆଉ ନା। ସେତେବେଳେ ଦେଖୁନୁ ମୁଁ କେତେ ଘୁଡ଼ି ଆଣିକି ଉଡ଼େଇକି କେତେ ଘୁଡ଼ି ଚିରେ ନା? ହେଁ।
ହଁ।
ତ ଏବେ ସାଙ୍ଗମାନେ, ବୋଉ ଦେଖନ୍ତୁ, କୋବି ତାର କ'ଣ ଭାଙ୍ଗିକି ଏମିତି ଥୋଇଛି, କାଟିନି, ଭାଙ୍ଗୁଛି। କୋବି ଭଲ ନା, ମାନେ ଭାଙ୍ଗିବ, କାଟିବନି।
କୋବି କ'ଣ କାଟିବି?
ବନ୍ଧାକୋବି କିନ୍ତୁ କାଟିବାକୁ ପଡ଼ିବ ପୁରା ଚୁନ ଚୁନ କରିକି। ଫୁଲକୋବି ଭାଙ୍ଗିଦେବ ଖାଲି, ସଇଲା। ଆଜି କ'ଣ କରିବୁ କି? କାଲି ତ ଭଜା କରିଥିଲୁ।
ଝୋଳ କରିବି।
ଝୋଳ, ବନ୍ଧାକୋବି ଝୋଳ। ଯେଉଁ ଦୁଇଟା ଥିଲା ସେଇ ଦୁଇଟା ଝୋଳ କରିଦେବୁ ନା?
ଫୁଲକୋବି ନା ବନ୍ଧାକୋବି?
ହଁ, ଫୁଲକୋବି। ମଝିରେ ମଝିରେ କନଫ୍ୟୁଜ୍ ହେଇଯାଏ, ଫୁଲକୋବି କୋଉ, ବନ୍ଧାକୋବି କୋଉଟା। ଏଇଟା କ'ଣ ପକଉଛୁ?
ଏ ଡାଙ୍ଗ ପକେଇଦେଲି ଦି ଖଣ୍ଡ।
ଡାଙ୍ଗ କ'ଣ ଭଲ ଲାଗିବ?
ଏଇ କଅଁଳିଆ।
କଣିଆ ଡାଙ୍ଗ।
କଅଁଳିଆ ଡାଙ୍ଗ ଭଲ ଲାଗିବନି?
କେଜାଣି।
କଅଁଳିଆ ଛୋଟିଆ ଛୋଟିଆ ଡାଙ୍ଗ।
ହଉ, ତ ସାଙ୍ଗମାନେ, କାଲି ତ କଲେଜ ଯାଇନଥିଲି।
କ୍ଷୀର ଉଷୁମ କରିଛି, ଖାଇଦେ ପିଇଦେ।
କ୍ଷୀର ହେରିକା ଉଷୁମ କରିଦେଇଛୁ। ତ କାଲି ସାଙ୍ଗମାନେ ରାତିରେ କ୍ଷୀର ପିଇ ନଥିଲି, ମନେ ନାହିଁ, ଶୋଇପଡ଼ିଛି। ଆଉ ଆଜି ସକାଳକୁ ଏଇନା କ୍ଷୀର ଉଷୁମ କରିଦେଉଛି। ଆଉ କାଲି ତ କଲେଜ ଯାଇନଥିଲି ସାଙ୍ଗମାନେ, ଆଜି କଲେଜ ଯିବାକୁ ପଡ଼ିବ ନା?
ହଁ।
କାଲି ତ ଏକ୍ଜାମ୍ ଥିଲା। ତ ଏକ୍ଜାମ୍ ଯାହା ବି ହେଲା ଛାଡ଼, ସେ ରେଜଲ୍ଟ ବାହାରିଲେ ଜଣାପଡ଼ିବ। ଏଇନା କିଛି ମୁଣ୍ଡ ଟେନସନ୍ କରିବା କଥା ନାହିଁ। ତ ଓକେ, ମୁଁ ଯାଉଛି ଖାଇବି, ବୋଉ ଯାଉଛି ତାର ତରକାରୀ କରିବ।
ଛତୁଆ ଗୋଳୁଛି।
ଆଉ ଯା, ତୋର ତରକାରୀ କର। ଏବେ ଗାଧେଇ ସାରିଲିଣି ଆଉ ବାହାରି ଯାଇଛି ପଖାଳ ଭାତ, ତା ସାଙ୍ଗେ କୋବି ଝୋଳ, ଆଉ କ'ଣ ବାଇଗଣ ବିଲାତି। ଆମର ତ ଚକଟା ଚକଟି ଯାହାହେଲେ ପଖାଳ ସାଙ୍ଗେ ମାନେ ଯାହାହେଲେ ଚକଟା ଚକଟି ଥିବ। ଆଳୁ ହଉ, ବାଇଗଣ ହଉ, ବିଲାତି ହଉ, ଖାଲି ପିଆଜ ବି ହଉ, ଚକଟା ଚକଟି ନଥିଲେ ପଖାଳ ଖାଇବାକୁ ସାଙ୍ଗମାନେ ମଜା ଲାଗିବନି ନା?
ନା, ବାଇଗଣ ବିଲାତି।
ହଉ, ତୁ ଏତେ ପଛରେ ଗପି, ମୁଁ କଲେଜରୁ ଆଇଲେ। ତ ସାଙ୍ଗମାନେ, ମୁଁ ଆଉ ଡେରି କରିବାନି, ବ୍ଲଗ୍ ବି ଲମ୍ବା କରିବାନି, ଜଲ୍ଦି ଜଲ୍ଦି ଖାଇ କଲେଜ ବାହାରିଯିବା। ଅଲରେଡ଼ି ଆଜି ଲେଟ୍ ହେଇଗଲାଣି। ଆସି ଫାଇନାଲି କଲେଜରୁ ପହଞ୍ଚିଲି ଆଉ ବଦଳା ବଦଳି ସରିଲାଣି। ଆଉ ବୋଉ ବି ଖାଇବା ବାଢ଼ି ଦେଇଛି। କ'ଣ ପାମ୍ପଡ଼ ଦୁଇଟା, କୋବି ତରକାରୀ, ସୋୟାବିନ୍ ତରକାରୀ, କାନ୍ଧିଆ। ଇଏ କ'ଣ? ଇଏ କ'ଣ ଆଜି?
ଭିଡ଼ିଓ କରିବା ବା।
ଭିଡ଼ିଓ କରିବା ପାଇଁ। ଏ ହେ, ଏ ଦେଖିବୁ କେତେ ବଡ଼ ବଡ଼ ମଣ୍ଡା ହେଇଛି ଆମର। ଦେଖିଲୁ, ଭଲ ମଣ୍ଡା ହେଇଛି ନା? ଦେଖିକି ମାନେ ଖୁସି ଲାଗୁଛି। ହେଇଥିବ ଏଇ ଯୋଉତିକ ସବୁ ହେଇଛି ମଣ୍ଡା ହଁ।
ଏଗୁଡ଼ା ତ ସବୁ ଯାକ ଇଏ ହେଇଗଲା ଆଉ।
ଏଗୁଡ଼ା ନ ହେଇ ଏଇ ଯୋଉତିକ ହେଇଛି, ଦେଖନ୍ତୁ ସାଙ୍ଗମାନେ, ପୁରା ଦେଖିକି ମନ ଖୁସି ଲାଗୁଛି। ହଁ, ଆଉ କାଲି ସାଙ୍ଗମାନେ ମାଙ୍କଡ଼ ଆସିକି ପିଜୁଳି ସବୁ ଖାଇ ଦେଇଛନ୍ତି। ପିଜୁଳି ଆଉ କିଛି ନାହିଁ। ଯାହା କଷି ହେଇଥିଲା, ପାକଡ଼ ଯାହା ହେଇଥିଲା, ତା କହୁଛି ବୋଉକୁ କହୁଛି ତୋଳି ଦେ, ତୋଳିଲାନି। ସେ ପାକଡ଼ ସହିତ ଖାଇ କଷି ବି ସବୁ ଖାଇ ଦେଇଛନ୍ତି। ହଁ। ଲଙ୍କା କ'ଣ ଅଛି? ହଁ ରେ, ହେଇଛି। ଏ ଲଙ୍କା ଗଛଟା କେତେ ବର୍ଷର ହବଣି?
3 ବର୍ଷ।
3 ବର୍ଷ, ମାନେ 3 ବର୍ଷ ସାଙ୍ଗମାନେ ହେଲାଣି ଲଙ୍କା ଗଛଟା।
ହଁ, 2 ବର୍ଷ।
2 ବର୍ଷ। ପତ୍ର ଦେଖୁନୁ, ମରି ମରି ଆଇଲାଣି ନା?
ଫୁଲ ତ ହଉଛି, ପତ୍ର।
ହଁ, ଫୁଲ ବି ହେଇଛି। ଲଙ୍କା ଗଛ ଗୋଟେ ଗୋଟେ ଘରେ ମାନେ ଲଗେଇବା କଥା ନା? କେତେ ଲଙ୍କା କାହିଁ ବେକାର କିଣିବ, ଲଗେଇଥିବ ବାରିରେ 2 ବୁଦା ଖଣ୍ଡେ ଗଛ, ସଇଲା ନା?
ମଞ୍ଜି ତ ପକେଇଛି, ଉଠିନି।
ଅଟୋମେଟିକ୍ ଲଙ୍କା ଫଳିବ ଯେତେବେଳେ ମନ ହେଲା।
ଛିଣ୍ଡେଇକି ଆଣିକି ଖାଇବ। ବାରି ଲଙ୍କା ପୁଣି ରାଗ ପୁରା ଅଲଗା ପ୍ରକାର। ହଁ, ରାଗ କିନ୍ତୁ ପୁରା ଅଲଗା ପ୍ରକାର। ଯାଅ ସାଙ୍ଗମାନେ, ଆଜି ବାଦଲ ପୁରା ଏମିତି କିଛି ଅଛି। ଆଉ ଚାଲ ଖାଇବା। ଲଙ୍କା ଧୋଇଦେଲୁ? ହଁ, କେତେ ଅସନା ବସନା, କେମିତି କୁଡ଼ୁ କୁଡ଼ୁ ହେଉଛି ପାରା। ସେତେବେଳେ ସାଙ୍ଗମାନେ, ଏଇଠି ଆମର ପାରା ରହନ୍ତି ତ ବିଲେଇ ଆସିକି ମାନେ ଏଇ କରେ ଚଢ଼ିକି ବିଲେଇ ଆସିକି ଯେଉଁ ଏମିତି ତାଙ୍କୁ ହଇରାଣ କଲା, ତ ଆଉ ରହୁନାହାନ୍ତି। ନହେଲେ ମୁଁ ସାଙ୍ଗମାନେ ଇଟା ଟିକା ଥୋଇ ଦେଇଥିଲି ଏଇଠି, ମାନେ ଆଉ ତାଙ୍କ ଅଣ୍ଡା ଫଣ୍ଡା। ହଁ, ଚିନି ନହେଲେ ମୁଁ କେମିତି ଖାଇବି? କାନ୍ଧିଆରେ ମୋର ଚିନି ଦରକାର। ଲଙ୍କା କିଛି ଦେନି ଆଉ, ଖାଲି ଚିନି। ହଁ ନା, ଲୁଣ ଦେନି ନାଇଁ, କିଛି ଖାଇବିନି।
ମୋର ନୁହଁ।
ହଁ, ତୋର ଲୁଣ ହଁ ଚଳିବ। ମୋର କିଛି ଦରକାର ନାହିଁ, ଲଙ୍କା ବି ନେଇଯା, ଖାଲି ଚିନି। ତ ଆଜି କୋବି ତରକାରୀ କରିଛି। ଆଜି ଫୁଡ଼୍ କଲର୍ ପକେଇନି ନା, ଆଜି ପୁରା ନର୍ମାଲ୍ କଲର୍ ହେଇଛି ଆଉ ଚଳିବ।
ଏଇଟା ପକେଇଲେ।
ଫୁଡ଼୍ କଲର୍ ସାଙ୍ଗମାନେ ଭଲ ନୁହଁ, ସବୁବେଳେ ଖାଇବା ଇଚ୍ଛା ନୁହଁ। ହଁ।
ଚିନି ଆଣେ।
ହଁ, ଚିନି ଆଣ। ତ ମୁଁ ଯାଉଛି ହାତ ଫାତ ଧୁଆ ଧୁଇ କରିକି ଖାଇବା। ଆଉ ବାନା କୁଆଡ଼େ ନାହିଁ କି?
ଗୋଡ଼ ଚାଟି ପକଉଥିଲା ଖାଇବ ବୋଲିକି, ମୁଁ କହିଲି ରହ, ମରିଯାଉଛି ଖାଇବ।
ମୁଁ ଦେଖେ ଦେଖେ ତାକୁ, କାଳେ ଦାଣ୍ଡରେ ଥିବ, ଦେଖେ ଡାକିକି ଆଣେ। ଆଉ ଖାଇସାରିଲେ ଡାକିବା। ଆଉ ତ ତାର ପାଲି ଏଠି ଅଛି ତାର। ତ ସାଙ୍ଗମାନେ, ଖାଇସାରିଲା ପରେ ମୋର ଗୋଟେ ପାମ୍ପଡ଼ ବଳିଲା। ମାନେ ଭାତ ଖାଇଦେଇକି ଖାଲି ପାଟିରେ ପାମ୍ପଡ଼ ଖାଇବାର ଯେଉଁ ମଜା ଅଲଗା ପ୍ରକାରେ। ତ ଯାଉଛି ସେ ମଜାଟା ଉଠେଇବି। ଅବଶ୍ୟ ପାମ୍ପଡ଼ଟା ସେମିଟା ହେଇଗଲାଣି। ଏ ପାମ୍ପଡ଼ଟା ସାଙ୍ଗମାନେ ବୋବା ଲାଗେ, ପେଟ ସିନା ପୁରେନି କିନ୍ତୁ ପାଟି ପୁରା ପୁରିଯାଏ। କ'ଣ ଏମିତି ହେଇଛି ଆଜି କେଜାଣି? ଲଘୁଚାପ ଅଛି କିନ୍ତୁ ବର୍ଷା ପକଉନି, ଶୀତ ବି ଲାଗୁନି। ତ ମୁଁ ଯାଇଛି ବାନାକୁ ଡାକିବାକୁ। ଖିଆ ସରିଲାଣି। ବାନା କ'ଣ ତା ଗୋଡ଼ ହାତ ଚାଟୁଥିଲା, କିନ୍ତୁ ଠିକ୍ ଖାଇଲା ବେଳକୁ ନାହିଁ। କ'ଣ କରିବା? ତ ବୋଉ ଯାଇ ତାକୁ ଡାକିବାକୁ, ଦେଖିବା ଆଉଛି କି ନାହିଁ କ'ଣ ଆଇଲା। ତ ଏବେ ସାଙ୍ଗମାନେ ସନ୍ଧ୍ୟା ହେଇଗଲାଣି। ଆଉ ତୁ କ'ଣ କବାଟ ମେଲା କରୁଛୁ? ରୋଷେଇ ଘର ଜାଇଲୁ, ରୋଷେଇ ଘର ମେଲା କରିଛି, ପୁଣି ଲାଇଟ୍ ଦେଇନି। ମାନେ ବିଲେ ପଶିକି ସେ ତାର ସବୁ ଯାହା ଥିବ ସବୁ ଚକମ କରିକି ଯିବ। ଏଇ ଲାଇଟ୍ଟା କ'ଣ ଦେଇନୁ? ଲାଇଟ୍ କିଛି ଆଜି ଦେବାକୁ ମୋର ଇଚ୍ଛା ନାହିଁ। ହେଁ, କାହିଁକି? ତ ଟାଇମ୍ ଆସିକି 5ଟା, ଏଇ ଯେଉଁ କ'ଣ 6ଟା ଯାକୁ 15 ମିନିଟ୍ ଅଛି।
ହାତୀ ଫାତି ଆଉଛନ୍ତି।
କିଏ?
ହାତୀ।
ହାତୀ ଆଇଛନ୍ତି? ହଁ।
ହୁଁ, ଫରେଷ୍ଟର ଖୋଜୁଥିଲେ, କହୁଥିଲେ ସବୁ ତୋଟାରେ।
ମାନେ ସେଥିପାଇଁ ତୁ ଏଠି ଶୋଇଛୁ ଏମିତି?
ନାଇଁ, ହାତୀ ଆଉଛନ୍ତି ଆଉ କାଳେ ବାରିକି ଆସିବେ, ତେଣୁକରି ଆଲୁଅଟା ଦେଇଦେବା ହେକରେ।
କାଳେ କଦଳୀ ଗଛ ଟିକେ ଖାଇଦେବେ ନା? ହେଁ, ସେଥିପାଇଁ।
ଆଲୁଅଟା ଦେଖିଲେ ଆଉ ଆସିବେନି ନା, କହିବେ ଏଠି କ'ଣ ଘର ଦ୍ୱାର ଅଛି।
ହାତୀଙ୍କୁ କ'ଣ ଏମିତି ଦେଖାଯିବନି ଘର ଦ୍ୱାର?
ଆରେ ବାଇରେ ପଶିବେନି ନା କଦଳୀ ଗଛ ପାଖକୁ।
ତ ସାଙ୍ଗମାନେ, ବୋଉ କୋଉଠୁ ଶୁଣିକି ଆଇଛି ଯେ ହାତୀ ଆଇଛନ୍ତି। କ'ଣ ମାରଣା ହାତୀ ନା କ'ଣ?
ହଁ ମ, କହୁଛନ୍ତି ମାରଣା ଗୋଟେ କ'ଣ ଆଇଛନ୍ତି, ତିନିଟା ହାତୀ।
ତିନିଟା ହାତୀ ଆଇଛନ୍ତି, ଫରେଷ୍ଟ ବାଲା ଖୋଜୁଥିଲେ ନା?
ମୁଁ ଏଥିରୁ ବାପା ପାଖକୁ ଫୋନ୍ କରିଥିଲି।
ତ ହାତୀ ସାଙ୍ଗମାନେ ଏ ବର୍ଷ ଆସିନାହାନ୍ତି। ଆଉ ବୋଉ ବାପାଙ୍କୁ ଫୋନ୍ କରି କହିଦେଇଛୁ ନା କ'ଣ? ତ ବାପା ସାଙ୍ଗମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ବାପାଙ୍କର କେତେଟା ଆସିଲା ବେଳକୁ ସେଇ 6ଟା ହେଇଯାଏ ନା, 6ଟା 6:30 ଭିତରେ। ଆଉ
ମୁଁ କହିଲି ଏପଟେ କାଇପୁଡ଼ି ଏପଟେ ଆସିବେନି।
ଛେକର କରି ଆସିବ। ତ ଆମର ସାଙ୍ଗମାନେ ଦୁଇଟା ରୋଡ଼ ଅଛି, ଗୋଟେ ମାନେ କ'ଣ ବନ୍ଧକର ରୋଡ଼ ଆଉ ଗୋଟେ ମେନ୍ ରୋଡ଼। ତ ବନ୍ଧକର ରୋଡ଼ ସାଙ୍ଗମାନେ ଆମର କ'ଣ ସର୍ଟକଟ୍ ହୁଏ, ତ ସେଥିପାଇଁ ବନ୍ଧକର ରୋଡ଼ରେ ବାପା ଆସନ୍ତି। ମନା କରିଦେଲୁ, ସର୍ଟକଟ୍ରେ ଆସିବେନି, ଆମର ମେନ୍ ରୋଡ଼ରେ ଆସିବେ।
କହିଲେ ଏପଟେ ଆସିବ ନା, ହଉ।
ତ ମୋବାଇଲ କ'ଣ ଏତେ ଗାର ପଡ଼ିଲାଣି?
ଆଉ କ'ଣ କରିବି?
ତ କେତେଟା ଗାର ପଡ଼ିଲାଣି? 1, 2, 3, 4, 5, 6, 7, 8, 2, 4, 6, 7ଟା, 7ଟା। ତ କିନ୍ତୁ ସାଙ୍ଗମାନେ, ମୁଁ ଯାଇଥିଲି ମୋବାଇଲ ଦୋକାନ। ମୋବାଇଲ ଦୋକାନ ମୋର ଚିହ୍ନା ଥିଲା। କହିଲା ବେକାର କାହିଁ ଏଇନା ପକେଇବ ଡିସପ୍ଲେ ହେରିକା। ତ ଡିସପ୍ଲେ ତ ବଢ଼ିଆ ଅଛି, ଚାଲୁ, ଯେତେବେଳେ ଯାଏଁ ଚାଲୁଛି ଚାଲୁ। ଆଉ ଅଧିକ ଖରାପ ହେଲେ
ଗଣି ପାରିବୁନି ଗାର।
8ଟା ଗାର ପଡ଼ିଛି। ଏଇ କରରେ ଗୋଟାଏ, ଏଠି 2 3 3 6 1 2 2 8, 8ଟା।
8ଟା।
ଗଣିପାରିବିନି କ'ଣ?
ଗଣ ତୁ ବସିକି ତୋର ଗଣ।
ଏଇଠି ଚାରି।
ହଁ, ଏଠି ତିନିଟା, ଚାରିଟା, ଏଠି ତିନିଟା।
ହଳଦିଆ ଗୋଟେ। ନେଳି ଗୋଟେ, ନାଲି ଗୋଟେ, ହଳଦିଆ ଦିଟା।
ତିନିଟା ଗାର ପଡୁଛି ଏଠି।
ତୁ ଦେଖେଇଦେବି ସକାଳେ ତତେ, ରାତିରେ ଜଣା ପଡୁନି।
ଓହୋ, ନେଳି ଦିଟା ପଡିଛି। ନେଳି, ହଳଦିଆ କୋଉଠି ଦିଟା ପଡିଛି?
ହଳଦିଆ କି ନେଳି ଦିଟା ପଡୁଛି, ଦେଖିଥିଲି।
ନେଳି ଦିଟା ପଡ଼ିଛି, ଗୋଟେ ଆଉ ଗୋଟେ ସର୍ଟ ବାଟେ ଜଣାପଡ଼ୁନି ସାଙ୍ଗମାନେ କ୍ୟାମେରାରେ। ଦୁଇ, ତିନି, ନଅଟା, ଆଉ ନଅଟା ଗାର ଆଉ ହଉ, 12ଟା 13ଟା ଖଣ୍ଡେ ଗାର ପଡ଼ୁ, ଏକାଥରେ ସଜାଡ଼ିବା।
ସବୁ ପୁରା
ହାଁ, ତ ଖରାଦିନେ ସାଙ୍ଗମାନେ ମାନେ 6:30 ଆସିକି ହେବ, ରାତି ହେବନି, କିନ୍ତୁ ଶୀତ ଦିନେ ପୁରା 6ଟା 9 ବାଜିଣ ପୁରା ରାତି, ପୁରା ଅନ୍ଧାର। କ'ଣ ଆସିବନି? ପଇସା ସରିଯିବ।
ଏବେ କଣ କରିବି, କଣ କରିବି, ଛତୁଆ ଚଲେଇଦେଲି।
ଛତୁଆ ଚଲେଇନୁ ମୋର?
ନା।
ଚଲ ଚଲା, ମୁଁ ଯାଉଛି ମୋର ଛାତ ଉପରକୁ, ଭିଡ଼ିଓ ଗୋଟେ ଅପଲୋଡ଼ କରିବାର ଅଛି। ତ ସାଙ୍ଗମାନେ ଜାଣିଛନ୍ତି ତ, ଆମ ଘରେ ନେଟ୍ ପୁରା ସ୍ଲୋ ଆଉଛି। ଜିଓ 5G ଆଉଛି, କିନ୍ତୁ ଘରେ ପୁରା ନେଟ୍ ସ୍ଲୋ ଆଉଛି। ଘରେ ସ୍ଲୋ ଆଉଛି, ଛାତ ଉପରେ ପୁରା ଧାଇଁ ଧାଇଁ କରିକି ଦୌଡ଼ୁଛି।